ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଦେଖିପାରୁଥିବ, ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପିଲାମାନେ ଅଛି। ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ସ୍କଲାରସିପ୍ ପଇସା ଦିଆଯାଉଛି। 24,000 ଲେଖାଏଁ ପ୍ରଦାନ କରାଯାଉଛି। କେଉଁମାନଙ୍କୁ 24,000 ମିଳିବ, କେଉଁମାନଙ୍କୁ 10,000 ମିଳିବ ଏବଂ ସେ ସ୍କଲାରସିପ୍ର ନାଁ କ'ଣ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସ୍କଲାରସିପ୍ ପ୍ରୋଭାଇଡ଼ କରୁଛି, କେଉଁ ପିଲାମାନଙ୍କୁ ପ୍ରଦାନ କରୁଛି ଏବଂ ସ୍କଲାରସିପ୍ ଆପ୍ଲାଇଟା କେବେ କରାଯିବ, ଏ ସମ୍ବନ୍ଧୀୟ ଆମେ ଜାଣିବା ସ୍କଲାରସିପ୍ଟା ନାଁ କ'ଣ। ତ ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲି ପୋର୍ଟାଲକୁ ଯିବା। ଅଫିସିଆଲ ପୋର୍ଟାଲକୁ ଗଲା ପରେ ଏଇଭଳି ତୁମକୁ ଗୋଟେ ପେଜ୍ ଦେଖେଇବ। ଏଇଭଳି ପେଜ୍ ଦେଖେଇଲା ପରେ ଆମେ ଆରାମସେ ତଳକୁ ତଳକୁ ଯିବା। ପିଲାମାନେ ଦେଖ, ଏଇଠି ଅଛି ଗୋଟେ ସ୍କଲାରସିପ୍ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ଗୋଟେ ଅଛି। ତ ବେନିଫିଟ୍ ମାନେ ଏଇ ଯେଉଁ ଜିନିଷ ଗୁଡ଼ାକୁ କେଉଁ ପିଲାମାନେ ପାଇବ। ଦେଖ, ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା 2024-25 ପାଇଁ ଆପ୍ଲାଏ ଥିଲା, ବଟ୍ 2025-26 ପାଇଁ ଆପ୍ଲାଏ ତୁମର ଆରମ୍ଭ କେବେ ହେବ ନା ଏକ୍ଜାମ୍ ହେଲା, ଏକ୍ଜାମ୍ ପରେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା ପରେ ଆଡ଼ମିସନ୍ କରିବ, ଆଡ଼ମିସନ୍ କଲା ପରେ ତୁମର ଯାଇକି ନୂଆ ସେସନ୍ ଆପ୍ଲାଏ କରାଯିବ। ବଟ୍ ସେ ଆପ୍ଲାଏ ପୂର୍ବରୁ ଡକୁମେଣ୍ଟ ସବୁ ରଖିବ। କେତେ ଟଙ୍କା ମିଳୁଛି ଓଡ଼ିଶା ସରକାରଙ୍କ ତରଫରୁ, ଡକୁମେଣ୍ଟ ରେଡ଼ି କରି ରଖିଲେ ସିନା ତୁମେ ଆପ୍ଲାଏ କରିବ। ତ ଦେଖ, ଏଇଟା ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି Labour and ESI department ତରଫରୁ ଦିଆଯାଉଛି, ମାନେ ଲେବର କାର୍ଡ଼। ଯଦି ତୁମ ବାପା ମାଆଙ୍କର କାହାର ଲେବର କାର୍ଡ଼ ଅଛି, ତାହେଲେ ତୁମେ ଲେବର କାର୍ଡ଼ରେ ସ୍କଲାରସିପ୍ ଆପ୍ଲାଏ କରିବ। କାହିଁକିନା ଲେବର କାର୍ଡ଼ ସ୍କଲାରସିପ୍ ଯେଉଁମାନଙ୍କର ଅଛି, ସମସ୍ତେ ସ୍କଲାରସିପ୍ ପାଉଛନ୍ତି। +3 ପିଲାଙ୍କୁ ପ୍ରାୟ 9,000ଟି ଟଙ୍କା ମିଳୁଛି ବର୍ଷକୁ, ଆଉ +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ ପ୍ରାୟ 5,000 କି 4,000 ମିଳୁଛି। ମୁଁ ଦେଖେଇଦେବି ତୁମକୁ। ତାମାନେ ଯେଉଁମାନେ ଏବେ +2 ପରୀକ୍ଷା ଦେଇଛ, ସେମାନେ ଯଦି ଲେବର କାର୍ଡ଼ ତୁମ ବାପାଙ୍କର ଅଛି, ତାକୁ ରେନୁଆଲ୍ କରିଦିଅ। ବିନା ରେନୁଆଲ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ତୁମକୁ ରେନୁଆଲ୍ କରିବାକୁ ପଡ଼ିବ। ଯଦି ତୁମେ ରେନୁଆଲ୍ କରିଦେବ, ତାହେଲେ ରେନୁଆଲ୍ କଲା ପରେ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିବ। 9,000 ଯଦି ବର୍ଷକୁ ମିଳୁଛି, ତୁମକୁ 27,000 ଟଙ୍କା ତାହେଲେ ମିଳିବ, ହଁ, 3 ବର୍ଷ ଯଦି ପାଠ ପଢ଼ିବ। ତ ଦେଖ, ଏଇଟା 25-26 ପାଇଁ ଆପ୍ଲାଏ ହେଇନି, ବଟ୍ ଆପ୍ଲାଏ କେବେ ହେବ ନା ତୁମ ରେଜଲ୍ଟ ବାହାରିଲା ପରେ। ଜେନେରାଲ ପିଲା ଆପ୍ଲାଏ କରିବ, SC, ST ପିଲା, OBC ପିଲା, ସବୁ ପିଲାମାନଙ୍କ ପାଇଁ ଦରକାର ଅଛି। ଆଉ +2ରେ ମିନିମମ୍ ତୁମକୁ 55% ମାର୍କ କିମ୍ବା 50% ମାର୍କ ଦରକାର ହେବ, ବୁଝିଲା? ମାନେ 50% ମାର୍କ, ଯଦି 300 ମାର୍କ ରଖିଥିବ, ତାହେଲେ ତୁମେ ଆପ୍ଲାଏ କରିବ। ଆଉ ଏଇ ଆପ୍ଲାଏ କରିବା ପାଇଁ ଆଧାର କାର୍ଡ଼ ଯେଉଁ ପିଲା ଆପ୍ଲାଏ କରୁଛି, ତାର ଡକୁମେଣ୍ଟର ଦରକାର ଅଛି, ପାସବୁକ୍ର, ବ୍ୟାଙ୍କ ଆକାଉଣ୍ଟର total copy, IFSC code, everything ସବୁ ଡିଟେଲ୍ସ ଦରକାର ଅଛି। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଅଛି। କାହାର ନା ଯେଉଁ ପିଲା ଆପ୍ଲାଏ କରିବ, ଏବଂ ମାର୍କସିଟ୍ ବି ଲାଷ୍ଟ ଏକ୍ଜାମ୍ ପାସ୍ ହେଇଥିବ, ସେଇ ଜିନିଷ ଦରକାର ଅଛି। ତ ପଇସା ମିଳିଯିବ। ପଇସା 9,000, 8,000 ଲେଖାଏଁ ମିଳୁଛି। ତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ଯେଉଁମାନଙ୍କର ନାହିଁ, ଆଜି ଘରେ ପଚାର ଯାଇକି ବାପା ମାଆଙ୍କୁ। ଯଦି ଥିବ, ତାକୁ ଆମ ଲେବର କାର୍ଡ଼ ଅଫିସରେ ଯାଇକି ରେନୁଆଲ୍ କରିଦେବ। ରେନୁଆଲ୍ କଲା ପରେ ତୁମର ଏଇ ରଜ ପରେ ପରେ ଅଗଷ୍ଟ ବେଳକୁ ଆମର ଏଇ ସ୍କଲାରସିପ୍ ଆପ୍ଲାଏ କରାଯିବ। ଯଦି ରେନୁଆଲ୍ କରିନଥିବ, ହଇରାଣ ହେବ। ତ ରେନୁଆଲ୍ କରିଦେବ, ସିଏ ଦରକାର ହେବ। ଗୋଟେ ଫର୍ମ ଆଣିବ ତୁମେ ଜେରକ୍ସ ଦୋକାନରୁ, କହିବ ଲେବର କାର୍ଡ଼ ସ୍କଲାରସିପ୍ ଫର୍ମ, ତୁମ ନାଁ, ବାପା ନାଁ, ଲେବର କାର୍ଡ଼ର ଜେରକ୍ସ, ରେନୁଆଲର ଜେରକ୍ସ ସବୁ, ଆଧାର card, caste certificate, income, resident, bank passbook xerox, ତୁମ ଫଟୋ, ତୁମ ପ୍ରିଭିୟସ୍ ଇୟର୍ ମାର୍କସିଟ୍, ଏସବୁ ଗୁଡ଼ାକୁ ନେଇକି ତୁମେ କଲେଜର ପ୍ରିନ୍ସିପାଲଙ୍କ କତିରେ ସାଇନ୍ କରାଇବ। ସାଇନ୍ କଲା ପରେ କଟକର ହେଡ଼୍ ଅଫିସ୍କି ଦେବ, ଡିପୋଜିଟ୍ କରିବ। କାହା ହାତରେ? ଯେଉଁମାନେ ଲେବର କାର୍ଡ଼ କରୁଛନ୍ତି ସେଇମାନଙ୍କୁ ଦେବ। ଦେଖିବ, ବର୍ଷକୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପାଇବ। ସେଥିପାଇଁ କହୁଛି, ଆଗରୁ ଜାଣି ରଖ, ଓଡ଼ିଶା ସରକାର ଏଇଭଳି ସ୍କଲାରସିପ୍ ମଧ୍ୟ ପ୍ରଦାନ କରୁଛି ସମସ୍ତ ପିଲାଙ୍କୁ, ଓଡ଼ିଶାର ସବୁ ପିଲାଙ୍କୁ, +2 ପିଲା, 10th ପିଲା, 8 ପିଲା, 9th ପିଲା ଏବଂ +3 ବି ଗ୍ରାଜୁଏସନ୍ କରୁଥିବା ପିଲାମାନଙ୍କୁ ପ୍ରଦାନ କରାଯାଉଛି। ସେଥିପାଇଁ ଏବେଠୁ ତୟାରୀ କର, ଏବେଠୁ ଡକୁମେଣ୍ଟ ସଜାଡ଼ିକି ସବୁ ରଖ, ଯାହାକି ଯେବେ ବି ଆପ୍ଲାଏ କରାଯିବ, ତୁମେମାନେ ଆପ୍ଲାଏ କରିକି ପଇସା ବି ସ୍କଲାରସିପ୍ର ବେନିଫିଟ୍ ପାଇପାରିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।